ମହାରାଷ୍ଟ୍ରରେ ଆଜିଠୁ ଫଡନାବିସ୍ ସରକାର। ଆଜି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ସନ୍ଧ୍ୟା 5:30ରେ ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡନାବିସ୍। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 9ରୁ 10 ଜଣ କେନ୍ଦ୍ରମନ୍ତ୍ରୀ, 19 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମାରୋହରେ ଯୋଗ ଦେଉଛନ୍ତି ଏବଂ ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବ। ଏଥିରେ ପାଖାପାଖି 40,000 ବିଜେପି କର୍ମୀ ଉପସ୍ଥିତ ରହିବେ। 2000 ଭିଭିଆଇପି ଅଲଗା ବସିବା ପାଇଁ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ଅନେକ ଧର୍ମଗୁରୁ ବି ସାମିଲ ହେବେ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3500 ପୁଲିସ କର୍ମୀ ଓ 520 ଅଧିକାରୀ ମୁତୟନ ହେବେ ଏହି ଶପଥ ଗ୍ରହଣ ସମାରୋହରେ, ଯାହାକୁ ମହା ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି ମହାୟୁତି। କାରଣ ତୃତୀୟ ଥର ପାଇଁ ମହାରାଷ୍ଟ୍ରରେ ଫଡନାବିସ୍ ସରକାର ଆସିବାକୁ ଯାଉଛନ୍ତି ଏବଂ ଆଜି ଶପଥ ନେବେ 5:30 ସମୟରେ। ଏବଂ ଏବେଠୁ ଦେଖୁଛୁ କି ବଲିଉଡର ଅନେକ ଆଗଧାଡ଼ିର ନେତା ସଲମାନ ଖାନ, ଶାହରୁଖ ଖାନ, ସଚିନ ତେନ୍ଦୁଲକର, ରଣବୀର କପୁର, ରଣବୀର ସିଂ, ଏଥିସହିତ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ଏଥିସହିତ ତମାମ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି ବିଶେଷ ଆସି ପହଞ୍ଚି ସାରିଲେଣି, ଅତିଥି ଆସି ପହଞ୍ଚି ସାରିଲେଣି। ଅପେକ୍ଷା ଶପଥ ଗ୍ରହଣ ସମାରୋହକୁ। ମହାରାଷ୍ଟ୍ରରେ ଆଜିଠୁ ଫଡନାବିସ୍ ସରକାର ଏବଂ ମହାରାଷ୍ଟ୍ରରେ ଫଡନାବିସ୍ ସରକାର ପରେ ଆଜିଠୁ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। 5:30 ସମୟରେ ଶପଥ ଗ୍ରହଣ ଉତ୍ସବ ରହିଛି। ଆଜାଦ ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଏହି ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେଉଛି, ଯେଉଁଠି 5:30 ସମୟରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, 9ରୁ 10 ଜଣ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିସହିତ 19 ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହେଉଛନ୍ତି। ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି 19ଟି ରାଜ୍ୟର ପୁରା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଞ୍ଚରେ ରହିବେ ଏବଂ ଏଥିରେ ପାଖାପାଖି 40,000 ବିଜେପି କର୍ମୀ ଉପସ୍ଥିତ ରହିବେ। ଏକ power show, power pack show. ଏଇଠି ଏନଡିଏ, ଭାରତୀୟ ଜନତା ପାର୍ଟି ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ କାର୍ଯ୍ୟକ୍ରମରେ ଅନେକ ଧର୍ମଗୁରୁ ମଧ୍ୟ ସାମିଲ ହେବେ। ଯେହେତୁ ଶପଥ ଗ୍ରହଣର ଉତ୍ସବ, ଅନେକ ସମୟରେ ଆପଣ ଦେଖିଛନ୍ତି କି ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ଧର୍ମଗୁରୁମାନେ ଯୋଗ ଦେଇଥାନ୍ତି। ଆଜି ବି ସମାନ କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ପାଇଁ 3500 ପୁଲିସ କର୍ମୀ, 520 ଅଧିକାରୀ ମୁତୟନ ହେଉଛନ୍ତି ଆଜିର ଶପଥ ଗ୍ରହଣ ସମାରୋହରେ, ଯେଉଁଠି ଆଜାଦ ମଇଦାନରେ ୟାକୁ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଏ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷ, ବିଜନେସ୍ ୱାର୍ଲଡର ଅନେକ ପ୍ରଭାବଶାଳୀ ବ୍ୟକ୍ତି, ବଲିଉଡର ଆଗଧାଡ଼ିର ନେତା ଏବଂ ବଲିଉଡର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ସାମିଲ ହେଉଛନ୍ତି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। 19 ରାଜ୍ୟର ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ନେତା, ମନ୍ତ୍ରୀ, ବିଭିନ୍ନ ପଦପଦବୀରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଆଜି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଉଛନ୍ତି। ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଅଜିତ ପାୱାର। ହେଲେ ଏପର୍ଯ୍ୟନ୍ତ ଏକନାଥ ସିନ୍ଧେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। କୁହାଯାଉଛି ସେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ରାଜି ଅଛନ୍ତି। ଏନେଇ ସେ ଆଜି ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ବିଜେପି ଗୃହ ମନ୍ତ୍ରାଳୟ ଛାଡ଼ିବା ପାଇଁ ରାଜି ନାହିଁ। ଏକନାଥ ସିନ୍ଧେଙ୍କୁ ନଗର ଉନ୍ନୟନ, ରାଜସ୍ୱ, ଶକ୍ତି ପରି ପ୍ରମୁଖ ବିଭାଗ ଦିଆଯାଇପାରେ। ହେଲେ ସେ ଗୃହ ମନ୍ତ୍ରାଳୟକୁ ନେଇକି ଅଡ଼ି ବସିଛନ୍ତି। ଗୃହ ମନ୍ତ୍ରାଳୟ କାହା ପାଖରେ ରହିବ ସେ ନେଇ ସ୍ପଷ୍ଟ ହୋଇପାରିନଥିବାରୁ ମୁଖ୍ୟମନ୍ତ୍ରୀ ଚୟନ ବିଳମ୍ବ ହୋଇଥିଲା। ହେଲେ ଗତକାଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଦେବେନ୍ଦ୍ର ଫଡନାବିସ୍ଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଦେବେନ୍ଦ୍ରଙ୍କ ନାଁକୁ ନେଇକି ସମସ୍ତେ ମୋହର ମାରିଥିଲେ। ଯଦିଓ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି ସ୍ପଷ୍ଟତା ଆସିସାରିଛି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏଥିସହିତ ଏକନାଥ ସିନ୍ଦେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି। କିନ୍ତୁ ୟା ଭିତରେ ପଦ ବିଭାଗକୁ ନେଇକି ରହୁଛି କି କାହା ପାଖରେ କୋଉ ବିଭାଗ ରହିବ, ଅଡୁଆଟି ରହୁଛି ଗୃହ ବିଭାଗ ପାଖରେ ନେଇକି।